ଭାରତ ରକ୍ଷା ମଞ୍ଚ ଓଡ଼ିଶା ପ୍ରଦେଶ ତରଫରୁ ଆସନ୍ତା 9 ତାରିଖ ଦିନ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ଅସ୍ତ୍ର ପୂଜନ କାର୍ଯ୍ୟକ୍ରମ ପାଖରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ସନାତନ ସଂସ୍କୃତିରେ ଦଶହରା ଗାଁ ଗଣ୍ଡାରେ ଦଶହରା ସମୟରେ ଅସ୍ତ୍ର ପ୍ରଚାର ପୂଜା କରିବାର ବିଧି ଅଛି। ଆମେ ତାକୁ ଭୁଲି ଯାଇଛନ୍ତି। ପରମ୍ପରା ମନେ ପକାଇଦେବା ରକ୍ଷା ନବରାତ୍ର ଚାଲିଛି। ଅସ୍ତ୍ର ପୂଜନ ଏବଂ ରାଜା ପରମ୍ପରା ସାଙ୍ଗରେ କିଛି ମୁଁ ବୁଝା ପଡ଼େନି। ଆମର ଏଠି ସମସ୍ତ ସନାତନୀ ସବୁବେଳେ ଶସ୍ତ୍ରକୁ, ଯେଉଁଠି ଶକ୍ତି ସେଇଠି ଭକ୍ତି। ଆପଣ ତେଣୁକରି ଆଜି ଯେଉଁ ସନାତନକୁ ମୂଳୋତ୍ପାଟନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଭାରତବର୍ଷରେ, ଆମେ ମଧ୍ୟ ବର୍ତ୍ତମାନ ଆମ ପରମ୍ପରାକୁ ଯେଉଁଟାକୁ ଭୁଲି ଯାଇଛେ ତାକୁ ମନେ ପକାଇ ଦେବା ପାଇଁ ଯେ ପ୍ରତ୍ୟେକ ସନାତନୀ ଯେ ସମସ୍ତେ ଯୋଦ୍ଧା ଏବଂ ସଶସ୍ତ୍ର ପରିଚାଳନା କରିପାରନ୍ତି, ତାକୁ ମନେ ପକାଇ ଦେବା ଏବଂ ଦେଖାଇବା ପାଇଁ ଆମେ ଲୋକମାନଙ୍କୁ ଆହ୍ୱାନ କରୁଛୁ ଏବଂ ଶସ୍ତ୍ରକୁ ପୂଜା କେମିତି କରାଯାଏ ଆମେ ତାହା ମଧ୍ୟ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ କରୁଅଛୁ।